ପ୍ରଥମେ ସ୍ୱାମୀ ସନ୍ନ୍ୟାସୀ, ଏବେ ସ୍ତ୍ରୀ ସାଜିଲେ ସନ୍ନ୍ୟାସିନୀ। ସ୍ୱାମୀ ରାଜନୀତିରୁ ନେଲେ ସନ୍ନ୍ୟାସ, ସ୍ତ୍ରୀ ଚାକିରିରୁ ଭିଆରଏସ୍। ପାଣ୍ଡିଆନଙ୍କ ବିନା ସୁଜାତାଙ୍କୁ ଭଲ ଲାଗିଲାନି ଚାକିରି। ସ୍ୱାମୀଙ୍କ ପାଇଁ ସୁଜାତା ଓଡିଶାରୁ ତୁଟାଇବେ କି ସଂପର୍କ? ସ୍ୱାମୀ ପରେ ଏବେ ସ୍ତ୍ରୀଙ୍କ ବିଦାୟ। ସ୍ୱାମୀ ସନ୍ନ୍ୟାସ ହେଲେ, ଏବେ ସ୍ତ୍ରୀ ପାଲଟିଲେ ସନ୍ନ୍ୟାସିନୀ। ସ୍ୱାମୀ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ଏବେ ପାଳି ପଡ଼ିଛି ସ୍ତ୍ରୀ ସୁଜାତାଙ୍କର। ସ୍ୱାମୀ କ୍ଷମତାରୁ ଗଲା ପରେ ନିଜ ଚାକିରି କାଳେ ଆଉ ଭଲ ଲାଗୁନି ସୁଜାତାଙ୍କୁ। ପାଣ୍ଡିଆନଙ୍କ ବଳରେ ବଳିଆନ ସାଜି ଆସନରେ ବସିଥିବା ସୁଜାତା ଚାକିରିରୁ ବିଦାୟ ନେଉଛନ୍ତି। ପୁଳାଏ କ୍ଷମତା ନିଜ ଅକ୍ତିଆରକୁ ନେଇ ଚଲାଇଥିଲେ ଶାସନ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ତାଙ୍କ ପ୍ରାରମ୍ଭିକ ଜୀବନ ଝାଡ଼ଖଣ୍ଡର ଜାମସେଦପୁରରେ କଟିଥିଲା, ଯେଉଁଠାରେ ତାଙ୍କ ବାପା ଜଣେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସମୟରେ ସୁଜାତାଙ୍କ ଆଇଏଏସ୍ କ୍ୟାରିୟରର ଆରମ୍ଭ ହୋଇଥିଲା। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗରେ କମିଶନର ସହ ସଚିବ ଭାବେ କାର୍ଯ୍ୟ କରିଥିଲେ, ଯାହା ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2001ରେ ଆରମ୍ଭ ହୋଇଥିଲା। କିନ୍ତୁ 2024 ନିର୍ବାଚନରେ ବିଜେଡି ମାଟି କାମୁଡ଼ି ପଡ଼ିଥିଲା। ଆଉ ଏଇଥିପାଇଁ ପାଣ୍ଡିଆନଙ୍କୁ ଦାୟୀ କରିବା ବେଳେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ସ୍ୱାମୀ ପାଣ୍ଡିଆନଙ୍କ ପରେ ସୁଜାତା 6 ମାସର ଛୁଟିରେ ଥିଲେ। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କୁ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ତାଙ୍କ ଆବେଦନ ଅନୁସାରେ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାର ଅନୁମତି ଦେଇନଥିଲେ। ଏହାପରେ ସେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିବା ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଭିଆରଏସ୍ ନେଇ ଭିକେ ପାଣ୍ଡିଆନ ରାଜନୀତିକୁ ଆସିଥିଲେ। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ତେବେ ଭିଆରଏସ୍ ନେବା ପରେ ସୁଜାତା ଏବଂ ପାଣ୍ଡିଆନଙ୍କ ଆଭିମୁଖ୍ୟ କଣ ରହିବ, ତା ଉପରେ ବେଶ୍ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।